ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ମୃତ୍ତିକା ଓ ମାଟି ବିଷୟର ଭାଗ 2 ପଢ଼ାଇବାକୁ ଯାଉଛି। ଭାଗ 1ରେ ଆମେ ପଢ଼ିଥିଲେ ମାଟିର ସୃଷ୍ଟି ବା ମାଟି କିପରି ତିଆରି ହୁଏ ଓ ଏହା ଏକ ମନ୍ଥର ଗତି। ତାହେଲେ ଏବେ ପଢ଼ିବା ମାଟିର ପରିଚିତ୍ରଣ। ମୃତ୍ତିକାର ରଙ୍ଗ, ଏଥିରେ ଥିବା ବିଭିନ୍ନ ଉପାଦାନ ଓ ଗଭୀରତାକୁ ନେଇ ଏହାର ବିଭିନ୍ନ ସ୍ତରକୁ ଚିହ୍ନି ହୁଏ। ଉପର ସ୍ତରର ମାଟିକୁ ଉପରେ ଦେଖିହୁଏ। ଯେତେବେଳେ ଗାତ ଖୋଳାଯାଏ, ଏହି ସ୍ତରଗୁଡ଼ିକ ନିରୀକ୍ଷଣ କରିହୁଏ। କେଉଁ କେଉଁ କାମ ପାଇଁ ଗଭୀର ଖାତ ଖୋଳାଯିବାରେ ତୁମେ ଦେଖିଛ? ଆଚ୍ଛା, ଘରରେ ଆମର ଯେତେବେଳେ କ'ଣ ହୋଇଥାଏ, ନିଅଁ ପଡ଼ିଥାଏ, ତାହେଲେ ତୁମେ ମାଟି ସେତେବେଳେ ବଡ଼ ବଡ଼ ଗାତ ଖୋଳା ହେବାରେ ଦେଖିଥିବ ନା ନାହିଁ? ପୋଖରୀ ଖୋଳା ହେଲା ବେଳେ ମଧ୍ୟ ତୁମେ ଲକ୍ଷ୍ୟ କରିଥିବ। ଆମେ ଜାଣିଛେ, ପକ୍କା ଘରର ନିଅଁ ଖୋଳିବା ବେଳେ, କୂଅ ପୋଖରୀ କେନାଲ ଖୋଳିବା ବେଳେ, କମ୍ପୋଷ୍ଟ ଖତ ପ୍ରସ୍ତୁତ ବେଳେ, ଗାତ ଖୋଳିବା ବେଳେ, ନଳକୂପ ବସାଇବା ବେଳେ, ରାସ୍ତାରେ ଓସାର ବଢ଼ାଇବା ବେଳେ ମଧ୍ୟମରୁ ଗଭୀର ଖାତ ଖୋଳାଯାଇଥାଏ। ଏହି କାର୍ଯ୍ୟ ବେଳେ ମାଟିର ବିଭିନ୍ନ ସ୍ତରକୁ ତୁମେ ଲକ୍ଷ୍ୟ କରିଥିବ। ଏହି ସ୍ତର ଗୁଡ଼ିକରେ ଦିଆଯାଇଥିବା ଚିତ୍ର 8.2ରେ ଆମେ ଦେଖିବା। ତାହେଲେ ଦେଖିପାରୁଥିବ, ଉପର କରେ ଗୋଟେ ପ୍ରକାର ମାଟି, ଖ ବଳୟରେ ମଧ୍ୟ ଅଲଗା ପ୍ରକାର ମାଟି, ଗ ବଳୟରେ ଅଲଗା ଏବଂ ଘ ବଳୟରେ ମଧ୍ୟ ମୃତ୍ତିକାର ସ୍ତର ଅଲଗା। ତାହେଲେ ଉପର ମାଟିର ସ୍ତର ଖତିର ବା ହ୍ୟୁମସରେ ପୂର୍ଣ୍ଣ ଓ ନରମ ଓ ଛିଦ୍ରଯୁକ୍ତ ଅଟେ। ଏଥିରେ ଜଳ ମଧ୍ୟ ରହିଥାଏ। ଏହା ପିମ୍ପୁଡ଼ି, ଜନ୍ଦା, ଉଇ, ଜିଆ, ଉଦ୍ଭିଦର ଚେର ଓ ଅଣୁଜୀବମାନଙ୍କ ବାସସ୍ଥାନ। ତାହେଲେ କ ବଳୟରେ ଆମର ହ୍ୟୁମସର ପରିମାଣ ଅଧିକ ଏବଂ ଜଳ ମଧ୍ୟ ରହିଥାଏ, ଆଉ ଜିଆ, ପିମ୍ପୁଡ଼ି, ଜନ୍ଦା ଇତ୍ୟାଦି ମଧ୍ୟ ଅଣୁଜୀବ ବାସସ୍ଥାନ କରିଥାନ୍ତି। ଦ୍ୱିତୀୟ ସ୍ତରରେ କମ୍ ହ୍ୟୁମସ୍, ଅଧିକ ଖଣିଜ ଲବଣ ଥାଏ ଓ ଏହା ଶକ୍ତ ଓ ସଂକୋଚିତ। ତୃତୀୟ ସ୍ତରରେ ଛୋଟ ଗରଡ଼ା ପଥର ରହିଥାଏ। ଶେଷରେ କଠିନ ଶିଳାସ୍ତର ରହିଥାଏ। ତାହେଲେ ଏଇଭଳି ଭାବେ ତୁମେ ଲକ୍ଷ୍ୟ କରୁଥିବ। ତାହେଲେ ପ୍ରଥମ କ ବଳୟରେ କଳା ଓ ଧୂସର ରଙ୍ଗ, ତା ଦେହରେ ସେଥିରେ ଜୀବାଣୁ, ଛତୁ, ଶିଉଳି, ଜିଆ, ବିଛା ଇତ୍ୟାଦି ରହିଥାଏ। ଖ ସ୍ତରରେ ମାଟିଆ ରଙ୍ଗ, ଏଥିରେ ଲବଣ ଥାଏ। ତୃତୀୟ ସ୍ତର ଗରେ ରଙ୍ଗୀନ ଓ ଏଥିରେ ଭଙ୍ଗା ଶିଳାଖଣ୍ଡ ଥାଏ। ଚତୁର୍ଥ ସ୍ତର ଘରେ ଅତି କଠିନ ଓ ଧଳା କଠିନ ଶିଳାଖଣ୍ଡ ଥାଏ। ତାହେଲେ ଆମେ ସାଧାରଣତଃ ମାଟିର ଉପର ସ୍ତରଟି ଦେଖୁ। ଉପର ସ୍ତର ମାଟି ଉପରେ ବିଭିନ୍ନ ସ୍ଥାନରେ ପଚା ପତ୍ର, ଅଳିଆ ଇତ୍ୟାଦି ଥାଏ। ଉପର ସ୍ତରର ରଙ୍ଗ ସାଧାରଣତଃ ଗାଢ଼ ମାଟିଆ। ଏହି ସ୍ତରର ଉର୍ବରତା ଉଦ୍ଭିଦର ବୃଦ୍ଧି ପାଇଁ ସାହାଯ୍ୟ କରେ। ଏହି ମାଟି ଛିଦ୍ରଯୁକ୍ତ। ଛିଦ୍ରର ମାତ୍ରା ଅନୁସାରେ ଜଳ ସ୍ତରକୁ ପ୍ରବେଶ କରିପାରେ। ତାହେଲେ ମାଟିର ଛିଦ୍ରଯୁକ୍ତ ହୋଇଥିବାରୁ ତାହା ଜଳ କ'ଣ ତଳ ସ୍ତରକୁ ଯାଇପାରେ। ଅନେକ କୃମି, ପୋକଜୋକ, ମୂଷା ଇତ୍ୟାଦି ଏହି ସ୍ତରରେ ହିଁ ଦେଖାଯାଆନ୍ତି। ଦ୍ୱିତୀୟ ସ୍ତର ଅପେକ୍ଷାକୃତ କଠିନ ଓ କମ୍ ଛିଦ୍ରଯୁକ୍ତ। ତାହେଲେ ମୃତ୍ତିକାରେ ଯେଉଁ ଦ୍ୱିତୀୟ ସ୍ତର ଆସିଲା, ତାହା କ'ଣ କଠିନ ଓ କମ୍ ଛିଦ୍ରଯୁକ୍ତ। ଏହା କମ୍ ହ୍ୟୁମସ୍ ଯୁକ୍ତ। ଏଥିରେ ଖଣିଜ ପଦାର୍ଥର ପରିମାଣ ମଧ୍ୟ କମ୍ ଥାଏ, ସରି, ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ। ତୃତୀୟ ସ୍ତରରେ ପଥର ଗୋଡ଼ି ରହିଥାଏ। ଏହାକୁ ଭୂଶିଳା ସ୍ତର ମଧ୍ୟ କହନ୍ତି। କୋଦାଳ ଦ୍ୱାରା ବି ଏ ସ୍ତରକୁ ଖୋଳିବା ସହଜ ହୋଇନଥାଏ। ତୁମେ ପରୀକ୍ଷାରେ ଫଳାଫଳ 8.3 ତୁଳନା କର। ତାହେଲେ ହ୍ୟୁମସ୍, ଜଳ, କାଦୁଅ, ବାଲି ଆଉ ବାଲି ଗରଡ଼ା। ତାହେଲେ ମାଟିର ପ୍ରକାରଭେଦ ଆମେ ଜାଣିଲେ, ବାଲି କାଦୁଅର ଅନୁପାତ ପ୍ରତି ସ୍ଥାନର ମାଟିରେ ସମାନ ରହେ ନାହିଁ। ଯେଉଁ ପ୍ରକାର ଶିଳାରେ ଚୂର୍ଣ୍ଣ ଭବନରେ ମାଟିର ଉପାଦାନ ଗଠିତ, ତଦନୁସାରେ ମାଟିର ନାମକରଣ ହୋଇଥାଏ। ମାଟିରେ ଥିବା ଉପାଦାନ ଅନୁସାରେ ଫସଲ ମଧ୍ୟ କରାଯାଏ ଓ ଗଛର ପ୍ରକାରଭେଦ ଦେଖାଯାଏ। ବାଲିର ପରିମାଣ ସମୁଦ୍ର କୂଳରେ ଓ ନଦୀ ଅବବାହିକାରେ ଅଧିକ। ତାହେଲେ ତୁମେ ଦେଖିଥିବ, ସମୁଦ୍ର କୂଳରେ ଓ ନଦୀ ଅବବାହିକାରେ ବାଲି ଅଧିକ ଥାଏ ନା ନାହିଁ? ତେଣୁ ସେପରି ଅଞ୍ଚଳରେ ଝାଉଁ ଗଛ ଅଧିକ ଦେଖାଯାଏ। ମାଟିର ସୂକ୍ଷ୍ମ କଣିକା ଗୁଡ଼ିକ ଯଦି ମୃତ୍ତିକାରେ ଅଧିକ ଥାଏ, ତେବେ ତାକୁ କାଦୁଆ ମାଟି କହନ୍ତି। ବାଲି ଆଉ କାଦୁଆ ଉପାଦାନ ସମ ପରିମାଣରେ ମିଶିଲେ ତାକୁ ଦୋରସା ମାଟି କହନ୍ତି। ତାହେଲେ ଆମେ ମାଟିର ସୂକ୍ଷ୍ମ କଣିକା ଗୁଡ଼ିକ ଯଦି ମୃତ୍ତିକାରେ ଅଧିକ ଥାଏ, ତାହାକୁ ଆମେ କାଦୁଆ ମାଟି କହନ୍ତି ଓ ବାଲିଆ ଆଉ କାଦୁଆ ମାଟି ସମ ପରିମାଣରେ ମିଶିଥିଲେ ତାକୁ ଆମେ ଦୋରସା ମାଟି କହନ୍ତି। ତେଣୁ ମାଟିର ଉପାଦାନର ଅନୁପାତ ଉପରେ ତା'ର ପ୍ରକାର ଓ ଧର୍ମ ନିର୍ଭର କରିଥାଏ।
ବାଲିଆ ମାଟିରେ ସହଜରେ ବାୟୁ ପ୍ରବେଶ କରିପାରେ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ତେଣୁ ବାଲିଆ ମାଟି ଶୁଷ୍କ ଓ ହାଲୁକା ଅଟେ। କାଦୁଆ ଯୋଗୁଁ ମାଟିରେ ବାୟୁ ପ୍ରବେଶ ପରିମାଣ କମିଯାଏ, କିନ୍ତୁ ଜଳଧାରଣା କ୍ଷମତା ବଢ଼ିଥାଏ। ବାଲି ଓ କାଦୁଅର ମିଶ୍ରଣରେ ଗଠିତ ଦୋରସା ମାଟି ଉଦ୍ଭିଦ ବଢ଼ିବା ପାଇଁ ଉତ୍କୃଷ୍ଟ ଧରଣର ମାଟି ଅଟେ। ସମ ପରିମାଣର ବାଲି ଓ କାଦୁଅ ପଟୁ ମାଟିର ମିଶ୍ରଣ ମଟାଳ ମାଟି ସୃଷ୍ଟି ହୋଇଥାଏ। ତାହେଲେ ସାଧାରଣତଃ ପଟୁ ମାଟି କେଉଁଠାରେ ଦେଖାଯାଏ? ତାହେଲେ ଆମର ପଢ଼ିଥିଲେ ପ୍ରଥମ ବିଷୟରେ, ଯେମିତିକି ଆମେ ଆଗରୁ କିଛି ଧାରଣା ପାଇଛେ ଷଷ୍ଠ ଶ୍ରେଣୀରେ, ଯେ କି ଆମର ପଶ୍ଚିମବଙ୍ଗରେ ଆମର କ'ଣ ଅଧିକ ପଟୁମାଟି ଦେଖାଯାଉଥିବାରୁ ସେଠି ବର୍ଷାଦିନେ ନଳିତା ଚାଷ କରାଯାଏ। ଏଇଟା ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଛନ୍ତି। ତୁମେ ଜାଣିଛ, ରଙ୍ଗ ଅନୁସାରେ ମଧ୍ୟ ମାଟିକୁ ଲାଲ, କଳା, ଧଳା, ଧୂସରରେ ବିଭକ୍ତ କରାଯାଇପାରେ। ସେହିପରି ଆମ ଦେଶରେ ବିଭିନ୍ନ ଅଞ୍ଚଳରେ ଥିବା ମୃତ୍ତିକାକୁ ପଟୁମାଟି, କଳା ମାଟି, ଲାଲ ମାଟି, ପାହାଡ଼ିଆ ମାଟି, ମରୁମାଟି ଇତ୍ୟାଦିରେ ନାମିତ କରାଯାଇଛି। ପ୍ରଥମେ ଆମେ ଦେଖିବା ପଟୁ ମାଟି। ଏହି ମାଟି ମାଳ ଅଞ୍ଚଳରୁ ନଦୀର ଜଳସ୍ରୋତରେ ବହି ତଳିଆ ଅଞ୍ଚଳର ଉପତ୍ୟକାରେ ଜମା ହୁଏ। ଏଥିରେ ବାଲି, ଗରଡ଼ା ସହ କାଦୁଅ ଅଂଶ ଅଧିକ ଥିବାରୁ ଏହା ଖୁବ୍ ଉର୍ବର। ଆମ ରାଜ୍ୟର କେତେକ ଅଞ୍ଚଳରେ ପଟୁମାଟି ଦେଖାଯାଏ। କଳା ମାଟି। ଏହି ମାଟି ଅଗ୍ନେୟଶିଳାରୁ ସୃଷ୍ଟି, ତେଣୁ ଏହାର ରଙ୍ଗ କଳା। ଏଥିରେ ଲୁହାର ଲବଣ ଓ ମ୍ୟାଗ୍ନେସିୟମ୍ ଲବଣ ଅଧିକ ମାତ୍ରାରେ ଥାଏ। କପା ଚାଷ ପାଇଁ ଏହା ଅଧିକ ଉପଯୋଗୀ। ଲାଲ ମାଟି। ଅଧିକ ପରିମାଣର ମାଙ୍ଗାନିଜ୍ ଲବଣ ଓ ଲୌହ ଲବଣ ଉପସ୍ଥିତି ଯୋଗୁଁ ଏହାର ରଙ୍ଗ ଲାଲ। ଏହା ଉର୍ବର ମାଟି। ମାଙ୍କଡ଼ା ମାଟି। ଲାଲ ମାଟି ସହ କାଦୁଅ ଓ ଗୋଡ଼ି ମିଶିଲେ ମାଙ୍କଡ଼ା ମାଟି ବା ମୋରମ ସୃଷ୍ଟି ହୁଏ। ଏହା ଅନୁର୍ବର ମାଟି। ଓଡ଼ିଶାର ଖୋର୍ଦ୍ଧା ଓ ଭୁବନେଶ୍ୱର ଅଞ୍ଚଳରେ ଏହି ମାଟି ଦେଖାଯାଏ। ତାପରେ ଦେଖିବା ପାହାଡ଼ିଆ ମାଟି। ପାହାଡ଼ ଅଞ୍ଚଳରେ ଏହା ଥିବାରୁ ଜୈବ ପଦାର୍ଥର ମାତ୍ରା ଏଥିରେ ଅଧିକ, ତେଣୁ ଏହା ମଧ୍ୟ ଉର୍ବର। ତାପରେ ମରୁ ମାଟି। ବାଲି ଅଧିକ ମାତ୍ରାରେ ଥିବାରୁ ଏହା ବାଲିଆ ମାଟି ଭଳି ଦେଖାଯାଏ। ଏଥିରେ ଜୈବ ପଦାର୍ଥ ନଥାଏ, କିନ୍ତୁ ଲବଣ ରହିଥାଏ। ଏହା ଚାଷୋପଯୋଗୀ ନୁହେଁ। ରାଜସ୍ଥାନରେ ଏହା ଅଧିକ ପରିମାଣରେ ଦେଖାଯାଏ ବା ରାଜସ୍ଥାନରେ ହିଁ ଏହା ଦେଖାଯାଇଥାଏ। ମାଟିର ଧର୍ମ ବିଷୟରେ ଆମେ ପଢ଼ିବା। ତୁମେ ଜାଣିଛ, ମାଟିରେ ଛିଦ୍ର ଥାଏ। ଏହି ଛିଦ୍ର ମାଟିର କଣିକା ମଧ୍ୟରେ ଥିବା ଖାଲି ସ୍ଥାନ ଅଟେ। ଏହି ସ୍ଥାନରେ ବାୟୁ ଓ ଜଳ ରହିପାରେ। ବଡ଼ ବଡ଼ କଣିକା ମଧ୍ୟରେ ବଡ଼ ଛିଦ୍ର ଥାଏ। କାଦୁଅ ଓ ପଟୁ କଣିକା ମଧ୍ୟରେ ଛୋଟ ଛୋଟ ଛିଦ୍ର ରହେ। ଛିଦ୍ର ବେଶୀ ବଡ଼ ହେଲେ ମାଟିରେ ପାଣି ରହେ ନାହିଁ ଓ ସବୁ ପାଣି ତଳକୁ ଝରିଯାଏ। ଅତି ସରୁ ଛିଦ୍ର ହେଲେ ପାଣି ସହଜରେ ନ ଛାଡ଼ିବାରୁ ସନ୍ତସନ୍ତିଆ ଅବସ୍ଥାରେ ଲାଗି ରହେ। ତାହେଲେ ବାୟୁ ଚଳାଚଳ ଓ ଜଳର ପରିମାଣ ସହଜରେ ଉଦ୍ଭିଦ ବଢ଼ିବା ପାଇଁ ପରିବେଶ ସୃଷ୍ଟି କରେ। ହ୍ୟୁମସ୍ ଅଧିକ ଜଳ ଧରି ରଖିପାରେ। ବାଲିଆ ମାଟିରେ ହ୍ୟୁମସ୍ ମିଶିଲେ ଜଳ ଶୋଷଣ କରି ରଖିବା ପାଇଁ କ୍ଷମତା ବଢ଼ିଥାଏ। ବାଲିଆ ମାଟିରେ ଶତକଡ଼ା 30ରୁ 40 ଭାଗ ଓ ମଟାଳ ମାଟିରେ ଶତକଡ଼ା 50ରୁ 60 ଭାଗ ଛିଦ୍ର ସ୍ଥାନ ଥାଏ। ତାହେଲେ ମାଟିର ଛିଦ୍ର ଅନୁସାରେ ମଧ୍ୟ କ'ଣ ହେଇଥାଏ? ଜଳ ଶୋଷଣ ଓ ଜଳଧାରଣ କ୍ଷମତା ରହିଥାଏ। ଜୈବ ପଦାର୍ଥର ପରିମାଣ ତଥା ଚାଷ ପ୍ରକ୍ରିୟା ଦ୍ୱାରା ମାଟିର ଛିଦ୍ରର ଆକାର ସଂଖ୍ୟା ମଧ୍ୟ ବଢ଼ିଥାଏ। ଅମ୍ଳ ମାଟିରେ ଚୂନ କମ୍ ପରିମାଣର ଥାଏ। କ୍ଷାର ମାଟିରେ ଲୌହ ଯୌଗିକ ଅବସ୍ଥାରେ ଥାଏ। ଗ୍ରାନାଇଟ୍ ଶିଳାରୁ ଗଠିତ ମାଟି ଅମ୍ଳଯୁକ୍ତ ଅଟେ। ତାହେଲେ ଆମେ ଜାଣିଲେ, ଗ୍ରାନାଇଟ୍ ଶିଳାରୁ ଗଠିତ ମାଟି ଅମ୍ଳଯୁକ୍ତ ଅଟେ। ଅଧିକ ବର୍ଷା ହେଲେ ମାଟିରୁ ଚୂନ ଲବଣ ଧୋଇ ଖାର ମାଟି ଅମ୍ଳ ମାଟିରେ ପରିଣତ ହୋଇଯାଏ। ଜୈବିକ ପଦାର୍ଥ ମାଟିରେ ପ୍ରାୟ 10ରୁ 30% ଥାଏ। ଲାଲ ମାଟିରେ 10% ଥିବାବେଳେ କୃଷ୍ଣ କପାସ ମାଟିରେ କମ୍ ରହିଥାଏ। ଜୈବିକ ପଦାର୍ଥ ଯୋଗୁଁ ମାଟି ହାଲକା ହୋଇଥାଏ ଏବଂ ତାହା ଜଳଧାରଣ କ୍ଷମତା ବୃଦ୍ଧି ଘଟେ। ମାଟି ପାଇଁ ନାଇଟ୍ରୋଜେନ୍, ଫସ୍ଫରସ୍ ଓ ଗନ୍ଧକ ଜୈବିକ ପଦାର୍ଥରୁ ମିଳିଥାଏ। ତାହେଲେ ଆମେ ମାଟିର ଧର୍ମ ବିଷୟରେ ଜାଣିଲେ, ଏହା କ'ଣ ଛିଦ୍ରଯୁକ୍ତ ହୋଇଥାଏ ଏବଂ ଏହାର ଛିଦ୍ରର ଆକାର ମଧ୍ୟ ଚାଷ ପ୍ରକ୍ରିୟା ଉପରେ ମଧ୍ୟ ନିର୍ଭର କରିଥାଏ। ଆଉ ମାଟିରେ ଥିବା କ'ଣ ଲୌହ ବା ବିଭିନ୍ନ ପ୍ରକାର ଜୈବିକ ପଦାର୍ଥ ଯୋଗୁଁ ମଧ୍ୟ ମାଟି ହାଲକା ହୋଇଥାଏ ଓ ଜଳଧାରଣ କ୍ଷମତା ମଧ୍ୟ ସେ ତାହା ଉପରେ ନିର୍ଭର କରିଥାଏ। ତାହେଲେ ଏହାକୁ ଭଲ ଭାବେ ତୁମେ ଖାତାରେ ଲେଖି ନୋଟ୍ କର।